Hi everyone, welcome to Meher Study Center. ତ ସମ୍ପୂର୍ଣ୍ଣ ଗଣିତର ଏଇ ଆମ କ୍ଲାସ୍ଟିକୁ ଆଗକୁ ବଢ଼ାଇବା। ଯେମିତିକି ଆମେ ପୂର୍ବ କ୍ଲାସ୍ରେ ପରସେଣ୍ଟେଜ୍ କରୁଥିଲେ, ଆଉ ପରସେଣ୍ଟେଜଟିକୁ ଆମେ ପୁରା ଟୋଟାଲି ଆମେ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସାରିଦେଲେ, ହେଲା। ତ ଆଜି ଆମେ ଏକ ନୂଆ ଟପିକ୍ ଆରମ୍ଭ କରିବା, ଯେଉଁଟାକି ତୁମର ସେଇ ପରସେଣ୍ଟେଜ୍ର ଆଧାରିତ। ପରସେଣ୍ଟେଜ୍ରୁ ଆଗକୁ ବଢ଼ିଲେ ଯେମିତି ତୁମର ଲାଭ ଆଉ କ୍ଷତି, ବୁଝିଲା? ତ ପରସେଣ୍ଟେଜକୁ ଆମେ ଟୋଟାଲି ସାରି ଦେଇଛେ। ଆଜି ଆମେ ଲାଭ କ୍ଷତି ଆରମ୍ଭ କରିବା। ଏକ ନୂଆ ଟପିକ୍ ଆଜି ଆମେ ଆରମ୍ଭ କରିବା, ବୁଝିହେଲା? ୟାକୁ ବି ଆମେ କ'ଣ କରିବା ନାହିଁ, ସେଇ ପରସେଣ୍ଟେଜ୍ ଭଳିଆ ପ୍ରଥମେ ବେସିକ୍ଠୁ ଆମେ ଆଡ଼ଭାନ୍ସ କରିବା, ବୁଝିହେଲା ନା ନାହିଁ? ଆମେ କ'ଣ କରିବା? କ୍ୱେଶ୍ଚନ୍ ବେସିକ୍ ଟୁ ଆଡ଼ଭାନ୍ସ କରିବା ଆଉ ଟାଇପ୍ ୱାଇଜ୍ କ୍ୱେଶ୍ଚନ୍ କରିବା, ବୁଝିହେଲା? ତ ଏଇ ଯେଉଁ ଆମେ କ୍ଲାସ୍ଟି କରୁଛି, ଏହି କ୍ଲାସ୍ଟି ସମସ୍ତ ପରୀକ୍ଷା ପାଇଁ ଉପଯୋଗୀ। ତୁମ ଓଡ଼ିଶାରେ ଯେତେ ବି ପରୀକ୍ଷା ଅଛି, ଏମିତିକି SSC, railway ପର୍ଯ୍ୟନ୍ତ ଏହା ଉପଯୋଗୀ ହେବ। ତ ସମସ୍ତ ପରୀକ୍ଷା ପାଇଁ ଉପଯୋଗୀ। ତୁମେ ଚିନ୍ତା କରନି ଯେ ମୁଁ BEd preparation କରୁଛି, ମୁଁ RST preparation କରୁଛି, ଏମିତି କିଛି ନାହିଁ। ଏଇଟା ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମକୁ ଏଇ କ୍ଲାସ୍ଟି ହେବ। ଆଉ ବେସିକ୍ ଟୁ ଆଡ଼ଭାନ୍ସ ଅଛି। ଆଉ କ'ଣ ଏହାର ଖାସିୟତ ହେଲା ଟାଇପ୍ ୱାଇଜ୍ କ୍ୱେଶ୍ଚନ୍, ବୁଝିଲା ନା? ଆମ କ୍ଲାସ୍ ନେବାର ଅର୍ଥ ହେଲା ଆମେ କ'ଣ କରିବା ନା ଟାଇପ୍ ୱାଇଜ୍ କ୍ୱେଶ୍ଚନ୍ କରିବା। ତ ଗଣିତର ଏହା 12 ନମ୍ବର କ୍ଲାସ୍। ଯେଉଁମାନେ ବି ପରସେଣ୍ଟେଜ୍ର କ୍ଲାସ୍ ଦେଖିନ, ସେଇ ପରସେଣ୍ଟେଜ୍କୁ କ୍ଲାସ୍କୁ କଭର୍ କରିଦିଅ। ତ ତାପରେ କ'ଣ, ଆମର ଏଇ ଟେଲିଗ୍ରାମ ଚ୍ୟାନେଲରେ ଡେଲି କୁଇଜ୍ ହେଉଛି। ତୁମେମାନେ ଚାହିଁଲେ ସେଠିରେ ଯୋଡ଼ି ହୋଇପାରିବ। ଟେଲିଗ୍ରାମ ଚ୍ୟାନେଲ୍ ଆମର ମେହେର ଷ୍ଟଡି ସେଣ୍ଟରରେ ତୁମେମାନେ ଯୋଡ଼ି ହୋଇପାରିବ। ତ କ୍ଲାସ୍ଟିକୁ ଆଗକୁ ବଢ଼ାଇବା। ଦେଖ, ଆମେ କ'ଣ ପଢ଼ିବା ନା ଆଜି ପ୍ରଫିଟ୍ ଆଉ ଲସ୍, ବୁଝିହେଲା? ଆମେ ପଢ଼ିବା ପ୍ରଫିଟ୍ ଆଉ ଲସ୍। ପ୍ରଥମେ ଆମକୁ କେତୋଟି ଅଣ୍ଡରଷ୍ଟାଣ୍ଡିଂ ବେସିକ୍ ଟର୍ମ ଜାଣିବାକୁ ପଡ଼ିବ। ଆମେ ଯେଉଁ ଲାଭ କ୍ଷତି କରୁଛେ, ଏ ଲାଭ କ୍ଷତିର ଆମକୁ ପ୍ରଥମେ କେତୋଟି ବେସିକ୍ ଟର୍ମ ଜାଣିବାକୁ ପଡ଼ିବ। ତାପରେ ଯାଇ ଆମେ ଲାଭ ଆଉ କ୍ଷତିର କ୍ୱେଶ୍ଚନ୍ ଗୁଡ଼ାକ ସଲ୍ଭ କରିପାରିବା, ସମାଧାନ କରିପାରିବା। ତ ମୁଁ ପ୍ରଥମେ ତୁମକୁ କେତୋଟି ବେସିକ୍ ଜିନିଷ ବନାଇବି, ମାନେ ବତାଇବି ମୌଳିକ ସର୍ତ୍ତାବଳୀ, ତାପରେ ଯାଇ ଆମେ ଆଗକୁ ବଢ଼ିବା। ଯେମିତିକି ଦେଖ, ଲାଭ କ୍ଷତି, ବୁଝିହେଲା ନା ନାହିଁ? କେତୋଟି ଟର୍ମ ଆସେ। ଯେମିତି ଦେଖ, କଷ୍ଟ ପ୍ରାଇସ୍। ଦେଖ, CP। CP ମାନେ ତୁମର କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ ମାନେ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ କ'ଣ? ଯେଉଁ ମୂଲ୍ୟରେ ଆମେ ଜିନିଷ କିଣୁ, ବୁଝିହେଲା ନା ନାହିଁ? ତ price at which we buy things. ଆମେ ଯେତେବେଳେ କେଉଁ ମାର୍କେଟକୁ ଯାଉ କିମ୍ବା କେଉଁ ସପିଂ କରିବାକୁ ଯାଉ, ଆମେ କ'ଣ ଜିନିଷ କିଣୁ। ଜିନିଷ କିଣିଲା ପରେ ଆମେ ଯେଉଁ ମୂଲ୍ୟରେ, ଯେଉଁ ପ୍ରାଇସ୍ରେ ଆମେ ତାକୁ ଯେଉଁ ଟଙ୍କାଟା ଦେଉ, ସେଇ ଟଙ୍କା ହେଉଛି ଆମର କ୍ରୟ ମୂଲ୍ୟ, ବୁଝିହେଲା? ଓଡ଼ିଆରେ କୁହାଯାଏ କ୍ରୟ ମୂଲ୍ୟ ଆଉ ଇଂଲିଶରେ କୁହାଯାଏ କଷ୍ଟ ପ୍ରାଇସ୍, ଯାହାକୁ ସର୍ଟକଟ୍ରେ କୁହାଯାଏ CP। ତ ଆମେ ଆକୁ ଯେତେବେଳେ ଆମେ ପଢ଼ିବା, ଆମେ ଏତେ ଜିନିଷ ଲେଖିବାନି, ଆମେ ଏଇ ସର୍ଟ ଟର୍ମ ଗୁଡ଼ାକୁ ଲେଖିବା, ଯାହାକି ତୁମର ପରୀକ୍ଷାରେ ବହୁତ ଉପଯୋଗୀ ହେବ। ଏତେ କିଛି ଲେଖିବାର ବି ଆମକୁ ପଡ଼ିବନି। ତାପରେ ରହିଲା ତୁମର କ୍ରୟ ମୂଲ୍ୟ, ବୁଝିହେଲା? ତାପରେ ରହିଲା ତୁମ ବିକ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ ଅର୍ଥ କ'ଣ? Selling price. କ୍ରୟ ମୂଲ୍ୟ ବୁଝିହେଲା? ଯେଉଁ ମୂଲ୍ୟରେ ଆମେ ଜିନିଷ କିଣୁ, ସେଇଟା ହେଉଛି ଆମର କ୍ରୟ ମୂଲ୍ୟ। ସେହିପରି ବିକ୍ରୟ ମୂଲ୍ୟ କ'ଣ? ବିକ୍ରୟ ମୂଲ୍ୟ ହେଉଛି ସେଲିଂ ପ୍ରାଇସ୍। କ'ଣ? ସେଲିଂ ପ୍ରାଇସ୍, ଯାହାକୁ କୁହାଯାଏ କି SP। Selling price କ'ଣ? The price at which we sell things. ଯେଉଁ ମୂଲ୍ୟରେ ଆମେ ଜିନିଷ ବିକ୍ରି କରୁ, ବୁଝିହେଲା? ଯେଉଁ ମୂଲ୍ୟରେ ଆମେ ଜିନିଷ କିଣୁ, ସେଇଟା ହେଉଛି ଆମର କ୍ରୟ ମୂଲ୍ୟ। ଆଉ ଯେଉଁ ମୂଲ୍ୟରେ ଆମେ ଜିନିଷକୁ ବିକ୍ରି କରୁ, ସେଇଟା ହେଉଛି ଆମର ବିକ୍ରି ମୂଲ୍ୟ, ବୁଝିହେଲା ନାହିଁ? ମନେକର ତୁମେ ଗୋଟିଏ ଜିନିଷକୁ 100 ଟଙ୍କାରେ କିଣିଲ ଆଉ ତାହାକୁ 120 ଟଙ୍କାରେ ବିକିଦେଲ, ତ 100 ହେଇଯିବ ତୁମର କ୍ରୟ ମୂଲ୍ୟ ଆଉ 120 ହେଇଯିବ ତୁମର ବିକ୍ରି ମୂଲ୍ୟ, ବୁଝିହେଲା? ତ ଆଗକୁ ବଢ଼ିବା। ଏ ଟର୍ମଟା ବୁଝିହେଲା ନା କ'ଣ? ତୁମର ଯେଉଁ ବେସିକ୍ ଟର୍ମ ରହିଛି କ'ଣ, ମୌଳିକ ସର୍ତ୍ତାବଳୀର କ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ, ବୁଝିହେଲା? ତେବେ ଆଗକୁ ବଢ଼ିବା। ଆଗକୁ କ'ଣ ରହିଛି ଦେଖ। ଦେଖ, କ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ ବୁଝିଗଲ। ଏବେ ଆମେ ଦେଖିବା ଲାଭ ଆଉ କ୍ଷତି। ଲାଭ କ'ଣ ଆଉ କ୍ଷତି କ'ଣ? ଯଦି କ'ଣ SP greater than CP, ମାନେ selling price greater than cost price, ଯଦି ବିକ୍ରୟ ମୂଲ୍ୟ କ୍ରୟ ମୂଲ୍ୟ ଠାରୁ ଅଧିକ ହୁଏ, ତ ସେତେବେଳେ ଆମକୁ ଲାଭ ମିଳିବ। ଯେମିତି ଦେଖ, ବିକ୍ରୟ ମୂଲ୍ୟଠୁ ଆମେ ଯେତେ କ୍ରୟ ମୂଲ୍ୟକୁ ଯେତେବେଳେ କାଟିଦେବା, ସେଇ ସମୟରେ ଆମର ଲାଭ ମିଳିବ। ମନେକର ତୁମେ ଗୋଟେ ଜିନିଷକୁ 100 ଟଙ୍କାରେ କିଣିଲ ଆଉ 120 ଟଙ୍କାରେ ବିକିଦେଲ, ତ 100 ହେଇଯିବ ତୁମର କ'ଣ? CP, କଷ୍ଟ ପ୍ରାଇସ୍, ଆଉ 120 ହେଇଯିବ ତୁମର SP। ବୁଝିହେଲା ନା ନାହିଁ? ତ ଏଠିରେ ଦେଖ, ତୁମର ସେଲିଂ ପ୍ରାଇସ୍ ହେଇଗଲା ଅଧିକ ଆଉ କଷ୍ଟ ପ୍ରାଇସ୍ ହେଇଗଲା ତୁମର କମ୍। ତ ଏଠିରେ ଆମକୁ ମିଳିବ ଲାଭ। ବୁଝିହେଲା? ତ ବିକ୍ରୟ ମୂଲ୍ୟଠୁ ଯେତେବେଳେ ଆମେ କ୍ରୟ ମୂଲ୍ୟକୁ କାଟିଦେବା, ସେତେବେଳେ ଆମକୁ ମିଳିବ ଲାଭ। ଆଉ କ୍ଷତି କେତେବେଳେ ହେବ? ଯଦି କ୍ରୟ ମୂଲ୍ୟ ଅଧିକ ହୁଏ ଆଉ ବିକ୍ରୟ ମୂଲ୍ୟ କମ୍ ହୁଏ, ସେତେବେଳେ ଆମର କ୍ଷତି ହେବ। ଯେମିତିକି ଦେଖ, ମନେକର ତୁମେ ଗୋଟେ ଜିନିଷକୁ 100 ଟଙ୍କାରେ କିଣିଲ ଆଉ ତାକୁ 80 ଟଙ୍କାରେ ବିକିଦେଲ, ତ 100 ହେଇଯିବ ତୁମର କଷ୍ଟ ପ୍ରାଇସ୍, ମାନେ କ୍ରୟ ମୂଲ୍ୟ, ଆଉ 80 ହେଇଯିବ ତୁମର ସେଲିଂ ପ୍ରାଇସ୍। ତ ଦେଖ, କ୍ରୟ ମୂଲ୍ୟ ଅଧିକ ହେଲା ଆଉ ବିକ୍ରୟ ମୂଲ୍ୟ କମ୍ ହେଲା, ତ ଏଠିରେ ଆମକୁ କ୍ଷତି ହେବ। ବୁଝିହେଲା? ଏ ଟର୍ମ ଗୁଡ଼ାକ ବୁଝିହେଲା ନା ନାହିଁ? ଟର୍ମ ମାନେ ଯେଉଁ ବେସିକ୍ ଅଣ୍ଡରଷ୍ଟାଣ୍ଡିଂଟା ବୁଝିହେଲା ନା ନାହିଁ? ଯେମିତି ତୁମର ବିକ୍ରୟ ମୂଲ୍ୟ କ'ଣ, କ୍ରୟ ମୂଲ୍ୟ କ'ଣ, ତାପରେ ଲାଭ କ'ଣ, କ୍ଷତି କ'ଣ, ଏଇଟା ବୁଝିହେଲା ନା? ତ ଆଗକୁ ବଢ଼ିବା। ଦେଖ, ତାପରେ ଆଗକୁ ରହିଛି ଦେଖ ତୁମର କିଛି ଟର୍ମ, ମାନେ ସେଇଟା ତୁମର ବେଶୀ ଅଣ୍ଡରଷ୍ଟାଣ୍ଡିଂ ଥିଲା ଯେ କ୍ରୟ ମୂଲ୍ୟ କ'ଣ, ବିକ୍ରୟ ମୂଲ୍ୟ କ'ଣ, ଲାଭ କ'ଣ, କ୍ଷତି କ'ଣ, ସେଇଟା ବୁଝିଲ। ଏବେ ଦେଖିବା ଆମେ ଏଇ ଟର୍ମ ଗୁଡ଼ାକ ବ୍ୟବହାର କରି ଆମେ ଆମ କ୍ୱେଶ୍ଚନ୍ ଗୁଡ଼ାକ ସମାଧାନ କରିବା। ଏଇ ଟର୍ମ ଗୁଡ଼ାକ ମନେ ରଖିବ। ଯେମିତିକି ଦେଖ, CP ମାନେ ହେଲା କଷ୍ଟ ପ୍ରାଇସ୍, SP ମାନେ ହେଲା ତୁମର ସେଲିଂ ପ୍ରାଇସ୍। ସେଲିଂ ପ୍ରାଇସ୍ ମାନେ ବିକ୍ରୟ ମୂଲ୍ୟ, କଷ୍ଟ ପ୍ରାଇସ୍ ମାନେ କ୍ରୟ ମୂଲ୍ୟ। ସେହିପରି MP ମାନେ କ'ଣ? ମାର୍କେଟ ପ୍ରାଇସ୍। ଆଉ ଲସ୍ ମାନେ କ'ଣ? ଲସ୍ କେତେବେଳେ ହେବ? ଯେତେବେଳେ CP ଅଧିକା ହେବ, SP କମ୍ ହେବ। ସେହିପରି ପ୍ରଫିଟ୍ କେତେବେଳେ ହେବ? ତୁମର ଯେତେବେଳେ SP ଅଧିକା ହେବ ଆଉ CP କମ୍ ହେବ। ବୁଝିହେଲା? ତାକୁ ବଢ଼ିବା। ଦେଖ, ପୁରା କ୍ଲିଅର। ତାକୁ ବଢ଼ିବା। ଦେଖ, ଆମେ ଏଇଟା ପଢ଼ୁଛେ କ'ଣ? ଏଇଟା ପଢ଼ୁଛୁ ଆମେ ଲାଭ କ୍ଷତି। ତ ଶତକଡ଼ାରେ ଆମେ ଲାଭ କ୍ଷତି ପଢ଼ୁଛେ। ତ ଆମେ ତ ଲାଭ କ୍ଷତି ଜାଣି ପକାଇଲେ, ହେଲେ ତାକୁ ଶତକଡ଼ାରେ କିପରି ପାଇବା? ମନେକର ତୁମେ ଗୋଟେ ଜିନିଷର 10 ଟଙ୍କା ଲାଭ ପାଇଲା, ମାନେ 10 ଟଙ୍କା, ମନେକର 100 ଟଙ୍କାର ଗୋଟେ ଜିନିଷରେ ତୁମେ 10 ଟଙ୍କା ଲାଭ ପାଇଲ। ତ ଏଇଟା ତ ପଇସାରେ ହେଇଗଲା, ଟଙ୍କାରେ ହେଇଗଲା। ୟାକୁ ଆମେ ଶତକଡ଼ାରେ କେମିତି ପରିଣତ କରିବା? ବୁଝିପାରିଲ ନା ନାହିଁ? ତୁମେ ମନେକର 100 ଟଙ୍କାର ଗୋଟିଏ ଜିନିଷ କିଣିଲ ଆଉ ସେଥିରେ ତୁମେ 10 ଟଙ୍କା ଲାଭ କଲ। ମନେକର 10 ଟଙ୍କା ତୁମେ ଲାଭ କଲ। ତ ଏଇ 10 ଟଙ୍କାକୁ ଆମେ ଯେଉଁ ପ୍ରଫିଟ୍ ତୁମର 10 ଟଙ୍କା ରହିଛି, ଏହାକୁ ଶତକଡ଼ାରେ ପରିଣତ କରିବା କିପରି? ତାର ଦେଖ ସୂତ୍ର ରହିଛି। ଏଇ ସୂତ୍ର ତୁମେ ଦେଖିଛ, କିନ୍ତୁ ଏଇ ତୁମ ଯେଉଁ ଆମେ ଯେଉଁ କ୍ୱେଶ୍ଚନ୍ ଆରମ୍ଭ କରିବା, ସେ କ୍ୱେଶ୍ଚନ୍ ଏଇ ସୂତ୍ର କୌଣସି ଲାଗିବନି, ଆମର ଅଲଗା ମେଥଡ଼ରେ ଆମେ କରିବା। ଏଇଟା ତୁମର ଯେଉଁ ରହିଛି ସୂତ୍ର ମନେ ରଖିତ, ଯିଏ ଚାହିଁବ ଏ ସୂତ୍ରକୁ ବ୍ୟବହାର କରି ମଧ୍ୟ କରିପାରିବ। ତ ଏଇଟା ବି ଲାଗିବ। ହେଲା, ଦେଖ, ପ୍ରଫିଟ୍ ପରସେଣ୍ଟେଜ୍ ପ୍ରଫିଟ୍ ଆମେ କେମିତି ବାହାର କରିବା? ଦେଖ, ସବୁବେଳେ ଆମେ ଯେତେବେଳେ ପରସେଣ୍ଟେଜ୍ ପ୍ରଫିଟ୍ କିମ୍ବା ଲସ୍ ବାହାର କରିବା, ସବୁବେଳେ ଆମେ କାହା ଉପରେ ନିର୍ଭର କରିବା? ସବୁବେଳେ ଆମେ ଆମର CP ମାନେ କଷ୍ଟ ପ୍ରାଇସ୍ ବା କ୍ରୟ ମୂଲ୍ୟ ଉପରେ ଆମେ ନିର୍ଭର କରିବା। ବୁଝିପାରିଲ? ତମେ ଯେଉଁ ଦୋକାନକୁ ଗଲ, ଯେଉଁ ଦୋକାନକୁ ଜିନିଷ କିଣିଲ, ସେ ମୂଳ ପଇସାଟା କ'ଣ? ମୂଳ ପଇସାଟା ତୁମେ ଯେଉଁଟା ଦେଲ, ତ ସେଇ ପଇସା ଉପରେ ତୁମର ଲାଭ କ୍ଷତି ହେବ। ତ କ୍ରୟ ମୂଲ୍ୟ ଉପରେ ହିଁ ତୁମର ସବୁ ନିର୍ଭର କରୁଛି। ସେଥିପାଇଁ ଏହାର ସୂତ୍ର ହେଲା profit by cost price into 100 ଗୁଣିଦେଲେ ଆମର ପ୍ରଫିଟ୍ ପରସେଣ୍ଟେଜ୍ ବାହାରି ପଡ଼ିବ। ତ ସେହିପରି ଲାଭ କିପରି ବାହାରିବ? ଲାଭ ମଧ୍ୟ ସେମିତି କ'ଣ? ଲାଭ ମଧ୍ୟ ଏଇଟା ତ ତୁମର ଲାଭ। କ୍ଷତି କିପରି ବାହାରିବ? ଦେଖ, କ୍ଷତି ବି ସେହିପରି, ଯେତିକି ଲସ୍ ହେଇଥିବ, ଲସ୍ରେ ଆମେ କ'ଣ କରିବା? ଲସ୍ରେ ଆମେ କଷ୍ଟ ପ୍ରାଇସ୍କୁ 100ରେ ଗୁଣିଦେବା। ବୁଝିହେଲା? ଲସ୍କୁ ଆମେ କ'ଣ 100 CPକୁ ହରିଦେଇ 100ରେ ଗୁଣିଦେଲେ ସେଇଟା ଆମର ଲସ୍ ପରସେଣ୍ଟେଜ୍ ବାହାରି ପଡ଼ିବ। ବୁଝିହେଲା?
ତ ସେଥିପାଇଁ ମୁଁ ତୁମକୁ କ'ଣ ଏଇ ନୋଟ୍ କରି ଲେଖିଦେଇଛି, ଏଇଟା ତୁମ ଖାତାରେ ଲେଖିଦେବ, ନିହାତି ଜରୁରୀ ଏଇଟା। ଯେମିତିକି ଦେଖ, କହୁଛି ଯେ profit, loss and percent are always calculated on cost price. ଲାଭ ଏବଂ କ୍ଷତି ପରସେଣ୍ଟ ସର୍ବଦା କ୍ରୟ ମୂଲ୍ୟ ଉପରେ ଗଣନା କରାଯାଏ। ଆମର ଲାଭ ହେଉ କିମ୍ବା କ୍ଷତି ହେଉ, ସେଇଟା କାହା ଉପରେ ଆମେ ଗଣନା କରିବା? ସେଇଟା ଆମେ କ୍ରୟ ମୂଲ୍ୟ ଉପରେ ଗଣନା କରିବା। ଯେମିତି ତୁମ ସୂତ୍ର ଦେଖ, ସୂତ୍ରରେ କ'ଣ କହୁଛି? Loss by cost price into 100। ବୁଝିଗଲା ନା? ପ୍ରଫିଟ୍ ବି ସେମିତି, profit by cost price into 100। ତ କାହା ଉପରେ ନିର୍ଭର କରୁଛି? ଏଇଟା ଆମର କଷ୍ଟ ପ୍ରାଇସ୍ ଉପରେ ନିର୍ଭର କରୁଛି। ତ ବୁଝିଗଲା? ଏବେ ଆମେ ଆଗକୁ ଯିବା। ଆଜିର ଆମେ ଟାଇପ୍ 1 ନମ୍ବର କ୍ୱେଶ୍ଚନ୍ ଆଜି ଆମେ ଆରମ୍ଭ କରିବା। ଆଜି ଆମର ଟାଇପ୍ 1 କ୍ୱେଶ୍ଚନ୍ ଆଜି ଆମେ ଆରମ୍ଭ କରିବା। ଟାଇପ୍ 1ରେ ଆମେ ଆରମ୍ଭ କରିବା ଆମର ଇଣ୍ଟ୍ରୋଡକ୍ସନ୍ କ୍ୱେଶ୍ଚନ୍। କ'ଣ ମୁଁ ତୁମକୁ ଆଜି କିଛି ଇଣ୍ଟ୍ରୋଡକ୍ସନ୍ ଦେବି, କିଛି ବେସିକ୍ କ୍ୱେଶ୍ଚନ୍ କରାବି, ତାପରେ କାଲି ଆମେ ପୁଣି କ୍ୱେଶ୍ଚନ୍ ଆରମ୍ଭ କରିବା। ଦେଖ, ଆଜିର ଟାଇପ୍ ୱାଇଜ୍ କ୍ୱେଶ୍ଚନ୍ ହେଲା question based on basic formula and concept of profit and loss. ମୌଳିକ ସୂତ୍ର, ଲାଭ ଏବଂ କ୍ଷତିର ଧାରଣା ଉପରେ ଆଧାରିତ ପ୍ରଶ୍ନ। ଆଜି ଆମେ ଛୋଟିଆ ଛୋଟିଆ କ୍ୱେଶ୍ଚନ୍ କରିବା। ଯେମିତିକି ଦେଖ, ଉଦାହରଣ 1, ମୁଁ କିଛି ଉଦାହରଣ ତୁମକୁ କହିବି। ଦେଖ, ଉଦାହରଣ 1ରେ ମନେକର ତୁମେ ଗୋଟେ କ୍ରୟ ମୂଲ୍ୟ ଗୋଟେ ଜିନିଷକୁ 500 ଟଙ୍କାରେ କିଣିଲ, ତାହାର ବିକ୍ରି ମୂଲ୍ୟ ହେଲା 700। ତ ଲାଭ କିପରି ବାହାର କରିବ? ବୁଝିହେଲା ନା ନାହିଁ? ଲାଭ କିପରି ବାହାର କରିବ? ଲାଭ କିପରି ସୂତ୍ର ବାହାର କରିବ। ତ କ୍ରୟ ମୂଲ୍ୟ ଯଦି 500, ବିକ୍ରୟ ମୂଲ୍ୟ 700, ଲାଭ କିପରି ବାହାର କରିବ? ତୁମେ କ'ଣ କରିବ ନା 700ରୁ 500କୁ କାଟିଦେବ। ତ କ୍ରୟ ମୂଲ୍ୟ କମ୍ ଅଛି, ବିକ୍ରୟ ମୂଲ୍ୟ ଅଧିକା ଅଛି, ତ ଲାଭ ହେବ ନା କ୍ଷତି ହେବ? ଲାଭ ହେବ। କେତେ ଲାଭ ହେବ? 700ରୁ 500 କାଟିଲେ 200 ଲାଭ। ଏ 200କୁ ଯେତେବେଳେ ଆମେ ପରସେଣ୍ଟେଜ ନିର୍ଣ୍ଣୟ କରିବା, କିପରି ବାହାର କରିବା? 200 ବାଇ କ୍ରୟ ମୂଲ୍ୟ କେତେ? 500। ଯେତେବେଳେ ଆମେ ଶତକଡ଼ାରୁ ପରିଣତ କରିବା, କିପରି କରିବା? ଇଣ୍ଟୁ 100। ବୁଝିହେଲା? ତ କଟିଯିବ। ଦେଖ, ଇଏ 2କୁ 2ରେ ଦୁଇଟା ଶୂନ କଟିଗଲା, ଇଏ 20ରେ କଟିଯିବ, ଆଉ 20 ଦୁଗୁଣେ 40। ତୁମର 40% ପରସେଣ୍ଟେଜରେ ଗଲେ ଏଇଟା 40% ତୁମର ଲାଭ ହେଇଯିବ। ବୁଝିହେଲା? ଦେଖ, ୟାକୁ ଆହୁରି ସର୍ଟକଟ୍ କରିହେବ କିପରି? ଦେଖ, ତୁମର କ୍ରୟ ମୂଲ୍ୟ କେତେ ଦେଇଛି? 500 ଦେଇଛି। ବିକ୍ରୟ ମୂଲ୍ୟ କେତେ ଦେଇଛି? 700 ଦେଇଛି। ୟାକୁ ଆମେ କ'ଣ କରିବା? ଆମେ ଚାହିଁଲେ ୟାକୁ ରେସିଓରେ କରିପାରିବା। ରେସିଓ ମାନେ ଅନୁପାତରେ ୟାକୁ ଆମେ ଛୋଟ ଆକାରରେ ଲେଖିପାରିବା। ଯେମିତି ମନେକର ଆମେ ଯଦି ୟାକୁ ଅନୁପାତରେ ଲେଖିବା, ଏପଟେ ଦୁଇଟା ଶୂନ, ଏପଟେ ଦୁଇଟା ଶୂନ କଟିଗଲା, ତ 5 ହେଇଗଲା ତୁମର କ'ଣ? CP, କଷ୍ଟ ପ୍ରାଇସ୍, ଆଉ 7 ହେଇଗଲା ତୁମର SP। ଦେଖ, ତୁମର କ୍ରୟ ମୂଲ୍ୟ ଥିଲା 5, ବିକ୍ରୟ ମୂଲ୍ୟ ହେଲା 7। କେତେ ଲାଭ ହେଲା? 2 ଲାଭ ହେଲା। କେତେରେ 2 ଲାଭ ହେଲା? 5ରେ ଲାଭ ହେଲା। ଯଦି ଶତକଡ଼ାରେ ପରିଣତ କରିବା ତ କେତେ ହେବ? 100 ଆମେ ଗୁଣିଦେବା, ତ କେତେ ହେଇଯିବ? 20ରେ କଟିଯିବ, ସେହି 40% ବାହାରିଲା। ତ ବୁଝିହେଲା ନା ନାହିଁ? ଆମେ କ୍ୱେଶ୍ଚନ୍କୁ ଆମର ଦିମାଗ ଲଗେଇ କ'ଣ ଆମେ ଯେତେ ଚାହିଁବା କ୍ୱେଶ୍ଚନ୍କୁ ଆମେ ଛୋଟ ଆକାରରେ କରିବା। ଆଉ ପରୀକ୍ଷାରେ ଏହା ହିଁ ଦରକାର। ପରୀକ୍ଷାରେ ଆମକୁ ବେଶୀ ମାନେ ଗୋଟେ ଗୋଟେ ପେଜ୍ ଲେଖିବାର ଦରକାର ନାହିଁ। ଯେମିତି ପୁରା 10ରୁ 20 ସେକେଣ୍ଡ ଭିତରେ କ୍ୱେଶ୍ଚନ୍ ବାହାରିବ, ଆମେ ସେଇଭଳିଆ ଟ୍ରିକ୍ ୟୁଜ୍ କରିବା ଆଉ କ୍ୱେଶ୍ଚନ୍କୁ ସମାଧାନ କରିବା। ବୁଝିହେଲା? ତ ମୁଁ ଆକୁ ତୁମକୁ ବୁଝାଇବି। ଦେଖ, ତ ଏଥିରେ ମୁଁ ତୁମକୁ କିଛି ବୁଝାଇବି। ଦେଖ, କିଛି ଉଦାହରଣ ମୁଁ ଦେଉଛି ତୁମକୁ, ଦେଖ, ତାପରେ ଆମେ କ୍ୱେଶ୍ଚନ୍ କରିବା। ଯେମିତିକି ଦେଖ, ଆମେ ଯେତେବେଳେ ପରସେଣ୍ଟେଜ ଲାଭ କ୍ଷତି ବାହାର କରିବା, ଦୁଇ ପ୍ରକାରରେ ହୁଏ। କିପରି? ଯେତେବେଳେ ଆମେ ପରସେଣ୍ଟେଜ ଲାଭ କ୍ଷତି ବାହାର କରିବା, ୟାକୁ ଦୁଇଟି ମେଥଡ଼ ବାହାର କରିପାରିବା। କିପରି? ଦେଖ, ଗୋଟିଏ ଆମେ 100 ମାନିକି, କେତେ? 100 ମାନିକି, ମାନେ 100 ନେଇକି ଆମେ କରିପାରିବା। ଗୋଟିଏ ମେଥଡ଼ ହେଲା ଆମେ 100 ନେଇକି କରିପାରିବା। ଆଉ ଗୋଟିଏ ମେଥଡ଼ ଆମେ କିପରି ଅନୁପାତ ମେଥଡ଼ରେ କରିପାରିବା। କ'ଣ ଅନୁପାତ ମାନେ ରେସିଓ ମେଥଡ଼ରେ ଆମେ କରିପାରିବା। ଆମେ ଦୁଇ ପ୍ରକାରର ଆମର ଏଇ ପରସେଣ୍ଟେଜ ଲାଭ କ୍ଷତିକୁ ଆମେ ନିର୍ଣ୍ଣୟ କରିବା। ଏ ଦୁଇ ଉପରେ ମୁଁ ତୁମକୁ କିଛି ଉଦାହରଣ ଦେଉଛି, ଦେଖ। ଯେପରିକି ଦେଖ, ପ୍ରଥମେ ମୁଁ 100 ନେଇକି ତୁମକୁ ବୁଝାଉଛି। ପ୍ରଥମେ ତୁମକୁ ମୁଁ କ'ଣ 100 ନେଇକି କିଛି କ୍ୱେଶ୍ଚନ୍ ଉଦାହରଣ ଦେଉଛି, ତୁମେ ଦେଖ, ଆଉ ତାକୁ ୟୁଜ୍ କରିକି ଆମେ କ୍ୱେଶ୍ଚନ୍ ସମାଧାନ ମଧ୍ୟ କରିବା। ଦେଖ, କ୍ୱେଶ୍ଚନ୍ 1 ମନେକର ତୁମର CP ହେଲା, କଷ୍ଟ ପ୍ରାଇସ୍ ହେଲା 100, ଆଉ ତୁମର ପ୍ରଫିଟ୍ ହେଲା ମନେକର 10%। ତ SP କେତେ ହେବ? SP ମାନେ ସେଲିଂ ପ୍ରାଇସ୍ କେତେ ହେବ? କେମିତି ବାହାର କରିବା? ତୁମେ 100 ମାନ, ମନେକର ସେଇ କଷ୍ଟ ପ୍ରାଇସ୍ ଥିଲା 100%। ଯଦି କଷ୍ଟ ପ୍ରାଇସ୍ 100 ଥିଲା, କେତେ ପରସେଣ୍ଟ ଲାଭ ପାଇଛି? 10%। ତ କେତେ ହେଲା? 110%। ବୁଝିହେଲା ନା ନାହିଁ? ଯଦି କଷ୍ଟ ପ୍ରାଇସ୍ କେତେ ଅଛି? 100, କେତେ ପରସେଣ୍ଟ ଲାଭ ପାଇଛି? 10%। ତ 100 ସର୍ବଦା ତୁମେ ମନେ ରଖିବ, କଷ୍ଟ ପ୍ରାଇସ୍ ହେଉଛି ଆମର ସବୁବେଳେ 100%। କେତେ? 100%। ତ 100% ଯଦି ସେ 10% ଲାଭ ପାଇଲା, ତାର ସେଲିଂ ପ୍ରାଇସ୍ କେତେ ହେଇଯିବ? 110%। ବୁଝିହେଲା ନା ନାହିଁ? ତ ଆଉ CP ହେଇଗଲା ତୁମର 100%। ତ CP, ତ ସେଲିଂ ପ୍ରାଇସ୍ ତୁମର ହେଇଯିବ 100 ବାୟ 100 ଇଣ୍ଟୁ 110। ବୁଝିହେଲା ନାହିଁ? 100% ଇଣ୍ଟୁ 110%। ପରସେଣ୍ଟେଜକୁ ପରସେଣ୍ଟେଜ କଟିଗଲା, 100କୁ 100 କଟିଗଲା, ଇଏ ତୁମର 110। ତ ସେଲିଂ ପ୍ରାଇସ୍ ତୁମର ହେଇଯିବ 110। ବୁଝିହେଲା? ତ ଆଉ ଗୋଟେ ଉଦାହରଣ ଦେଉଛି, ଦେଖ, ଚିନ୍ତା କରନି, ତୁମକୁ ବହୁତ ଉଦାହରଣ ଦିଆଯିବ, ପୁରା କ୍ଲିଅର ହେବ। ହେଲା, 2 ନମ୍ବର ମନେକର ଆଉ ଗୋଟେ ଉଦାହରଣ ମନେକର ତାର CP ହେଲା, ମାନେ କ୍ରୟ ମୂଲ୍ୟ ହେଇଗଲା 500 ହେଲା, ପ୍ରଫିଟ୍ ମନେକର 30%। କେତେ ପରସେଣ୍ଟ? 30%। ତ ସେଲିଂ ପ୍ରାଇସ୍ କେତେ ହେବ? କେତେ ହେବ? ତୁମେ କ'ଣ ଏଇଟା କ'ଣ ଦେଖ, ଟିକେ ବୁଝ, ଟିକେ ବୁଝ, ମୁଁ ତୁମକୁ ବୁଝେଇ ଦେଉଛି। ଦେଖ, ଏଥିରେ ମୁଁ ଟିକେ ତୁମକୁ କହିଦେଉଛି ଆଉ ଟିକେ। ଦେଖ, ଆମେ 100 କେତେବେଳେ ମାନିବା? ଯେତେବେଳେ ଆମକୁ 5% ଦେଇଥିବ, 10% ଦେଇଥିବ, 15% ଦେଇଥିବ, 18, ସରି, 20% ଦେଇଥିବ, 25%, ଏମିତି ଯଦି ପୂର୍ଣ୍ଣ ମାନେ ପୂର୍ଣ୍ଣ ସଂଖ୍ୟା ଦେଇଥିବ, ତ ଆମେ 100 ମାନିବା। ଅନୁପାତ ଆମେ କେତେବେଳେ ବ୍ୟବହାର କରିବା? ଅନୁପାତ ମେଥଡ଼କୁ ଆମେ କେତେବେଳେ ବ୍ୟବହାର କରିବା? ଯେତେବେଳେ ଆମକୁ କ'ଣ ମିଶ୍ର ଭଗ୍ନାଂଶରେ ଶତକଡ଼ା ଦେଇଥିବ। ଯେମିତି ଦେଖ, 6.2/3%, 16.2/3%, 12.5% ଯଦି ଏମିତି ଦେଇଥାଏ, ତ ଆମେ ସେତେବେଳେ କ'ଣ କରିବା? ଆମର ଅନୁପାତ ମେଥଡ଼କୁ ୟୁଜ୍ କରିବା। ତ ଏଥିରେ ମୁଁ ତୁମକୁ କହିଲି 1 ନମ୍ବର କ୍ୱେଶ୍ଚନରେ କ'ଣ ଦେଉଛି? ଆମକୁ ପୂର୍ଣ୍ଣ ସଂଖ୍ୟା ଦେଇଛି, ତ ଆମେ 100 ମାନିବା। ଏ ଦେଖ, ସେଇଭଳି 2 ନମ୍ବର ଉଦାହରଣର କ'ଣ କହୁଛି ଦେଖ। 2 ନମ୍ବର ଉଦାହରଣ କ'ଣ ଅଛି? ଆମର CP ଅଛି 100, ପ୍ରଫିଟ୍ ଅଛି 30%, ଆଉ SP କେତେ ବୋଲି ସେ, ମାନେ ସେଲିଂ ପ୍ରାଇସ୍ କେତେ ବୋଲି ସେ କହୁଛି। ଯଦି କଷ୍ଟ ପ୍ରାଇସ୍ରେ 30% ଲାଭ ହୁଏ, ତ ସେଲିଂ ପ୍ରାଇସ୍ କେତେ ହେବ ବୋଲି ସେ ଆମକୁ ପଚାରୁଛି। କଷ୍ଟ ପ୍ରାଇସ୍ ମାନେ କେତେ? 100%। ତ 100% is equal to କେତେ ହେଇଗଲା ଆମର? 500। ବୁଝି ହେଲା ନା ନାହିଁ? ପ୍ରଫିଟ୍ କେତେ? 30%। ତ 130% କେତେ ହେବ? 130% is equal to 500 by 100% into 130%। ବୁଝିହେଲା? ଯଦି ଆକୁ କାଟିବା କେତେ ହେବ ଦେଖ, ଇଏ ଦୁଇଟା ଶୂନକୁ ଇଏ ଦୁଇଟା ଶୂନ କଟିଗଲା। ୟାକୁ ଯଦି ଆମେ ଗୁଣନ କରିବା, 13 ପଞ୍ଚା 65, ଇଏ ହେଇଯିବ ତୁମର 650 ହେଇଯିବ ତୁମର ସେଲିଂ ପ୍ରାଇସ୍। ବୁଝିହେଲା? ଦୁଇଟି ଉଦାହରଣ ତୁମକୁ କହିଦେଲି। ଦେଖ, ଇଏ ତୁମର ପ୍ରଫିଟ୍ ଉପରେ ଦେଲି, ଆଉ ଗୋଟେ ଦେଉଛି ତୁମର ଲସ୍ ଉପରେ। ମନେକର କଷ୍ଟ ପ୍ରାଇସ୍ ମନେକର 700 ହେଲା, ସେଭଳି ମନେକର ଲସ୍ ମନେକର ହେଇଗଲା ତୁମର 20%। ବୁଝିହେଲା? ତ ସେଲିଂ ପ୍ରାଇସ୍ କେତେ ହେବ? କେତେ ହେବ ବାହାର କରିବା ନା ନାହିଁ? ଦେଖ, ଲସ୍ କେତେ ଦେଇଛି? 20%। 20%କୁ ଆମେ କରିପାରିବା, 100 ନେଇକି କରିପାରିବା। ଯଦି 100% is equal to କେତେ? 100% କ'ଣ? କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ କେତେ? 700। ମନେକର 100% ହେଲା ତୁମର 700, ଲସ୍ କେତେ ହେଇଛି ଆମର? 20%। ତ ସେଲିଂ ପ୍ରାଇସ୍ କେତେ ହେଇଯିବ? ସେଲିଂ ପ୍ରାଇସ୍ ଆମର 20% କଟିଯିବ, ତ ସେଲିଂ ପ୍ରାଇସ୍ ହେଇଯିବ ତୁମର ଆମର କେତେ? 80%। ତ 80% is equal to କେତେ ହେଇଯିବ? 80% is equal to 700 ବାଇ 100% ଇଣ୍ଟୁ 80%। ବୁଝିହେଲା ନା ନାହିଁ? ତ ପରସେଣ୍ଟେଜକୁ ପରସେଣ୍ଟେଜ କଟିଗଲା, ଏ 2 0କୁ 2 0 କଟିଗଲା। କେତେ ହେଲା ତାପରେ? 7 0 0, 7 ଅଷ୍ଟା 56। ତୁମର ସେଲିଂ ପ୍ରାଇସ୍ ହେଇଯିବ 560। ତୁମେ ଏମିତି ଭାବରେ ତୁମେ 100 ନେଇକି କରିପାରିବ। ତ ଆଉ ଉଦାହରଣ ଦରକାର କି? ଆଉ ଲାଷ୍ଟ ଗୋଟେ ଆଉ ଉଦାହରଣ ଦେଇଦେଉଛି, ଦେଖ। 4 ନମ୍ବର ଉଦାହରଣ ମନେକର ଦେଖ, ତୁମର ମନେକର ଏଠି ମନେକର ପ୍ରଫିଟ୍ ଦେଲା। ମନେକର ଏଥର ମୁଁ ତୁମକୁ ଦେଇଦେଉଛି ପ୍ରଫିଟ୍। ମନେକର ପ୍ରଫିଟ୍ ହେଲା ତୁମର 40 ଟଙ୍କା। କେତେ ପ୍ରଫିଟ୍ ତୁମର? ମନେକର 40 ଟଙ୍କା। ଆଉ ପ୍ରଫିଟ୍କୁ ପରସେଣ୍ଟେଜରେ ଯଦି ଲେଖିବା, ମନେକର 20%, ତ କଷ୍ଟ ପ୍ରାଇସ୍ କେତେ ହେବ ଆଉ ସେଲିଂ ପ୍ରାଇସ୍ କେତେ ହେବ, କହିପାରିବ କି? ଦେଖ, ମୁଁ କହିଦେଉଛି, ଦେଖ, ମୁଁ କହିଦେଉଛି, ଦେଖ। ସେ କ'ଣ କରୁଛି ଦେଖ। ଆମର ପ୍ରଫିଟ୍ 40 ଟଙ୍କା ବୋଲି କହୁଛି, ପ୍ରଫିଟ୍କୁ ପରସେଣ୍ଟେଜରେ ଦେଇଦେଇଛି। ତା ମାନେ ହେଲା 40 ଟଙ୍କା ଯେଉଁଟା, 20% ହେଇଟା, ସେ ସମାନ ଜିନିଷ। ତ 20% is equal to ହେଇଗଲା ଆମର କେତେ? 40 ଟଙ୍କା। ତ 1% କେତେ ହେଇଯିବ? 1%କୁ ଯାଉନି, ତୁମେ ବର୍ତ୍ତମାନ ସିପିକୁ ଯାଅ। ସିପି ମାନେ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ କେତେ ପରସେଣ୍ଟ? 100%। ତ 100% କେତେ ହେଇଯିବ ଆମର? 100% ହେଇଯିବ 40 ବାଇ 20% ଇଣ୍ଟୁ 100%। ବୁଝିହେଲା? ତ ପରସେଣ୍ଟେଜକୁ ପରସେଣ୍ଟେଜ କଟିଗଲା, ଇଏ 1 0କୁ 1 0 କଟିଗଲା, 2 ଦୁଗୁଣେ 4ରେ କଟିଗଲା, 100 ଦୁଗୁଣେ 200। ତୁମର କଷ୍ଟ ପ୍ରାଇସ୍ ହେଇଯିବ ତୁମର 200। ସେଲିଂ ପ୍ରାଇସ୍ କେତେ ହେବ? କେତେ ହେବ ସେଲିଂ ପ୍ରାଇସ୍? ସେଲିଂ ପ୍ରାଇସ୍ କେତେ? ପ୍ରଫିଟ୍ କେତେ ପରସେଣ୍ଟ ପାଇବ? 20%। ତ ତୁମର 120%। ତ କେତେ ହେଇଯିବ? 40 ବାଇ 100, 40 ବାଇ 20% ଇଣ୍ଟୁ 120%। କେତେ? ଇଏ ଦେଖ, ପରସେଣ୍ଟେଜକୁ ପରସେଣ୍ଟେଜ କଟିଗଲା, 20 ଦୁଗୁଣେ 40, ଆଉ 120କୁ 2ରେ ଗୁଣନ କଲେ ତୁମର 240 ହେଇଯିବ ତୁମର ସେଲିଂ ପ୍ରାଇସ୍। ତ ଏମିତି ଭାବରେ ଆମେ 100 ନେଇକି ଆମ ପରସେଣ୍ଟେଜ ପ୍ରଫିଟ୍, ଲାଭ ବା କ୍ଷତି ଆମେ ନିର୍ଣ୍ଣୟ କରିପାରିବା। ସେଇଭଳି ଅନୁପାତ ମେଥଡ଼ ଆମେ କେତେବେଳେ ବ୍ୟବହାର କରିବା, ସେଇଟା ବି ଦେଖ, ମୁଁ ତୁମକୁ କିଛି ଉଦାହରଣ ଦେଉଛି, ଦେଖ। ଏବେ ଆମେ ଅନୁପାତ ପ୍ରକ୍ରିୟାରେ କ୍ୱେଶ୍ଚନ୍ ସମାଧାନ କରିବା। ହେଲା, ଦେଖ, ତୁମକୁ ମନେକର ମୁଁ ଉଦାହରଣଟେ ଦେଲି। ମନେକର 1 ନମ୍ବର ଉଦାହରଣ, ମନେକର ତୁମର ସିପି ହେଇଗଲା 5184, ଲସ୍ ହେଇଗଲା ମନେକର 16.2/3% ହେଲା। ତ ଏସ୍ପି କେତେ ହେବ? ସେଲିଂ ପ୍ରାଇସ୍ କେତେ ହେବ? ଦେଖ, ଆମେ ଯେତେବେଳେ 100 ମାନିକି କରୁଥିଲେ, ସେଇ ସମୟରେ କ'ଣ ଥିଲା? ତୁମର ସାଧାରଣ ଶତକଡ଼ା ଥିଲା, ଯେପରି 20%, 15%, 18%। କିନ୍ତୁ ଏଥିରେ କ'ଣ ଦେଇଛି ଦେଖ, ଲସ୍ ପରସେଣ୍ଟ ଦେଇଛି। କେତେ ଦେଇଛି? 16.2/3। ୟାକୁ ନେବି ଆମେ, ୟାକୁ ବି 100 ମାନିକି କରିପାରିବା, କିନ୍ତୁ ବହୁତ ସମୟ ଲାଗିବ। ୟାକୁ ଆମେ କ'ଣ କରିବା? ଅନୁପାତ ମେଥଡ଼ରେ, ଅନୁପାତ ପ୍ରକ୍ରିୟାରେ କରିବା। କିପରି ଦେଖ, ଏଇ ଶତକଡ଼ାକୁ ପ୍ରଥମେ ଆମେ କ'ଣ କରିବା ନା ଭଗ୍ନାଂଶରେ ପରିଣତ କରିବା। 16.2/3%। ଦେଖ, ଆମେ ଯେତେବେଳେ ଶତକଡ଼ା ପଢ଼ୁଥିଲେ, ଆମେ ୟାକୁ ଶିଖିଥିଲେ ନା ନାହିଁ ଯେ ଶତକଡ଼ାକୁ କିପରି ଭଗ୍ନାଂଶରେ ପରିଣତ କରିବେ? ସେଥିପାଇଁ ମୁଁ କହୁଛି, ତୁମେ କ୍ଲାସ୍ ଗୁଡ଼ାକ ସିରିଏଲ୍ ୱାଇଜ୍ ଦେଖ, ତ ନିହାତି ଭାବରେ ତୁମେ ବୁଝିପାରିବ। ତ 16.2/3% is equal to ହେଇଗଲା ତୁମର 1/6। ଯେଉଁମାନେ ବି କ୍ଲାସ୍ କରିଛ, ନିହାତି ଭାବରେ ଜାଣିଥିବ। ଲସ୍ ହେଇଛି ନା? ଦେଖ, ଏ ଯେଉଁ 1/6 ହେଲା, 1/6 ଯେଉଁ ହେଲା, ଏ 6 କ'ଣ ଆଉ 1 କ'ଣ? ଦେଖ, ଯେଉଁଟା ତୁମର ହରରେ ରହିବ, ସେଇଟା ସବୁବେଳେ ରହିଲା ତୁମର କ'ଣ? କ୍ରୟ ମୂଲ୍ୟ, ମାନେ ମୂଳ ସଂଖ୍ୟା ସିପି, ବୁଝିହେଲା? ଆଉ ଯେଉଁଟା ଉପରେ ରହିବ, ଯେଉଁଟା ଲବରେ ରହିବ, ସେଇଟା ହେଇଯିବ ତୁମର ଲାଭ ବା କ୍ଷତି, ମାନେ ଲସ୍ ବା ପ୍ରଫିଟ୍। ତ ଏଥିରେ କ'ଣ ହେଇଛି ଦେଖ, ଏଇଟା ମନେ ରଖ, ତଳେ ଯେଉଁଟା ରହିବ ସେଇଟା ହେଇଯିବ ତୁମର କ୍ରୟ ମୂଲ୍ୟ ବା CP, ଆଉ ଉପରେ ଯେଉଁଟା ରହିବ ସେଇଟା ତୁମର ହେଇଯିବ ଲାଭ କିମ୍ବା କ୍ଷତି। ତ ଏଇ କ୍ୱେଶ୍ଚନରେ କ'ଣ କହିଛି ଆମର? ଲସ୍ କହିଛି। ତ ଆମେ କ'ଣ କରିବା? -1 କରିବା, ମାଇନସ୍ ଚିହ୍ନ ଦେଇଦେବା, ବିଯୋଗ ଚିହ୍ନ ଦେଇଦେବା। ତ ଇଏ କେତେ ହେଇଯିବ ବର୍ତ୍ତମାନ? ବର୍ତ୍ତମାନ ତୁମେ କହିପାରିବ ଯେ CP କେତେ ଆଉ SP କେତେ। CP କେତେ ମାନେ କଷ୍ଟ ପ୍ରାଇସ୍ କେତେ ତୁମର? 6। ସେଲିଂ ପ୍ରାଇସ୍ କେତେ ହେଇଯିବ? 6ରୁ 1 କଟିଯିବ, 6ରୁ 1 କଟିଗଲେ କେତେ? ସେଲିଂ ପ୍ରାଇସ୍ ହେଇଯିବ ତୁମର 5। ଏବେ ବୁଝିହେଲା? ତ ଏବେ କ୍ୱେଶ୍ଚନକୁ ଆମେ ସମାଧାନ କରିପାରିବା, କରିପାରିବା ନା ନାହିଁ? ଏବେ କ୍ୱେଶ୍ଚନକୁ ଆମେ ସମାଧାନ କରିପାରିବା କିପରି? ଦେଖ, ସେଲିଂ ପ୍ରାଇସ୍ କେତେ ଦେଇଛି ଆମର? କଷ୍ଟ ପ୍ରାଇସ୍ ଦେଇଛି ଆମର କେତେ ଦେଇଛି? 5184। ଆମକୁ ମାଗିଛି ସେ କ'ଣ? Selling price. ଏବେ ନିହାତି ଭାବରେ ଆମେ କରିପାରିବା। ଯଦି 6 is equal to ହେଇଗଲା ତୁମର 5184, ତ 5 is equal to କେତେ ହେଇଯିବ? 5 is equal to ହେଇଯିବ ତୁମର 5184 ବାଇ 6 ଇଣ୍ଟୁ 5। ବୁଝିହେଲା? ତ କଟିଯିବ, ଇଏ କଟିଯିବ। ଦେଖ, 6 ଅଷ୍ଟା 48, 3 ରହିଲା, 600କୁ 36, 6 ଚଉ 24। ତାପରେ ତୁମର ଇଏ ହେଇଯିବ 5 20, 5କୁ 30, 2 32, 3 ରହିଲା ହାତେ, 5 ଅଷ୍ଟା 40, 3 43। ତ ତୁମର ଆନ୍ସର୍ ହେଇଯିବ 4320। ବୁଝିହେଲା? ଅନୁପାତ ମେଥଡ଼ ତୁମେ ବୁଝିପାରିଲ? ଗୋଟେ କ୍ୱେଶ୍ଚନ୍ ବୁଝିପାରିଲ? ଯଦି ବି ବୁଝିପାର, ମୁଁ ପରବର୍ତ୍ତୀ ତୁମକୁ ଦେଉଛି। ଦେଖ, ପରବର୍ତ୍ତୀ ଆଉ ଗୋଟେ ଉଦାହରଣ ଦେଉଛି। ଦେଖ, 2 ନମ୍ବର ଉଦାହରଣ ଦେଖ। ମନେକର କଷ୍ଟ ପ୍ରାଇସ୍ ତୁମର 900, ଆଉ ତୁମେ ଏଥିରେ ମନେକର ପ୍ରଫିଟ୍ ପାଇଲ, ଲାଭ ପାଇଲ ମନେକର 11.1/9%। ତ CP କେତେ, ସରି, SP କେତେ ହେବ? SP କେତେ ହେବ? ଦେଖ, ଯଦି ଆମେ ଏ ପ୍ରଫିଟ୍କୁ ଫ୍ରାକ୍ସନ୍ରେ କରିବା ତ ଇଏ କେତେ ହେଇଯିବ? 11.1/9 କେତେ? 1/9। ପ୍ରଫିଟ୍ ମାନେ ପ୍ଲସ୍। ତ ତୁମର SP ଆଉ CPର ଅନୁପାତ କେତେ ହେଇଯିବ? ଏହାର ଅନୁପାତ ହେଇଯିବ 10/9। ବୁଝିହେଲା? ତ CP ଆମକୁ କେତେ ଦେଇଛି, ମାନେ କଷ୍ଟ ପ୍ରାଇସ୍ କେତେ ଦେଇଛି? କଷ୍ଟ ପ୍ରାଇସ୍ କେତେ? କଷ୍ଟ ପ୍ରାଇସ୍ କେତେ ଆମର? 9। ତ 9 is equal to ହେଇଗଲା ଆମର 900। ଆମକୁ ସେଲିଂ ପ୍ରାଇସ୍ ବାହାର କରିବାର ଅଛି, ବିକ୍ରୟ ମୂଲ୍ୟ ବାହାର କରିବାର ଅଛି। ତ ବିକ୍ରୟ ମୂଲ୍ୟ କେତେ ହେଇଯିବ? ଯଦି 9ର ମୂଲ୍ୟ 900 ହୁଏ, ତ 10ର ମୂଲ୍ୟ କେତେ ହେଇଯିବ? 10ର ମୂଲ୍ୟ ହେଇଯିବ ତୁମର 1000। ତ ଆନ୍ସର୍ ହେଇଯିବ ତୁମର 1000। ବୁଝିହେଲା? ତୁମକୁ ଦୁଇଟି ଉଦାହରଣ ଦେଲି, ନିହାତି ଭାବରେ ତୁମେ ବୁଝିପାରୁଥିବ। ଯଦି ବି ବୁଝିପାରୁନ, ଆଗକୁ ଏଇଭଳି କ୍ୱେଶ୍ଚନ୍ ଆମେ କରିବା, ସେଥିରେ ତୁମେ ପୁରାପୁରି କ୍ଲିଅର୍ ହେଇଯିବ। ହେଲା? ତ କିଛି କ୍ୱେଶ୍ଚନ୍ କରିବା ଆଜି। ଆମର ଯେଉଁ ଟପିକ୍ ରହିଛି କ୍ୱେଶ୍ଚନ୍ ବେସ୍ଡ ତୁମର ପ୍ରଫିଟ୍ ଲସ୍ ଉପରେ। ଦେଖ, କ୍ୱେଶ୍ଚନ୍ କରିବା ଏବେ। ଏବେ ଆମେ କ୍ୱେଶ୍ଚନ୍ କରିବା ଆମର ପ୍ରଫିଟ୍ ବେସ୍ ଉପରେ। ଏବେ ଆମେ କ୍ୱେଶ୍ଚନ୍ କରିବା। ଦେଖ, ଯେପରିକି ଦେଖ, ଏଥିରେ ମୁଁ ତୁମକୁ ଆଜି ଆମେ କ୍ୱେଶ୍ଚନ୍ କରିବା, କିଛି କ୍ୱେଶ୍ଚନ୍ କରିବା, ତାପରେ କ୍ଲାସଟିକୁ ବନ୍ଦ କରିବା। ଦେଖ, ଓଡ଼ିଆରେ ବି ଲେଖା ହେଇଛି ଆଉ ଇଂଲିଶରେ ବି ଲେଖା ହେଇଛି। A shopkeeper sold an article at 30% loss. If the selling price is 350, find the cost price. ବୁଝିହେଲା? ଜଣେ ଦୋକାନୀ 30% କ୍ଷତିରେ ଏକ ବସ୍ତୁକୁ ବିକ୍ରି କଲେ। ଯଦି ବିକ୍ରୟ ମୂଲ୍ୟ 350 ଟଙ୍କା ହେଉଛି, ତ କ୍ରୟ ମୂଲ୍ୟ କେତେ? ବୁଝିପାରୁଛ ନା ନାହିଁ? ଲସ୍ କେତେ ହେଉଛି ଆମର? ଲସ୍ ହେଉଛି ଆମର 30%। ଆମକୁ କ'ଣ ଦେଇଛି? CP ମାନେ ସରି, ବିକ୍ରୟ ମୂଲ୍ୟ ଦେଇଛି। କ'ଣ ଦେଇଛି? ଓଡ଼ିଆରେ ଲେଖିବା। ଆମକୁ ଦେଇଛି ବିକ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ କେତେ ଦେଇଛି? 350। ତ ବିକ୍ରୟ ମୂଲ୍ୟକୁ ଯଦି ଆମେ ପରସେଣ୍ଟେଜରେ କରିବା, କେତେ ହେବ? ମନେକର କ୍ରୟ ମୂଲ୍ୟ କେତେ ଆମର?
କ୍ରୟ ମୂଲ୍ୟ ସର୍ବଦା କେତେ ପରସେଣ୍ଟ? 100%। ଯଦି କ୍ରୟ ମୂଲ୍ୟ 100% ହୁଏ, ତ ବିକ୍ରୟ ମୂଲ୍ୟ କେତେ ହେବ? 30% ସେ କ୍ଷତି ପାଇଛି। ଯଦି 30% କ୍ଷତି ପାଇଛି, ତ ଆମର ବିକ୍ରୟ ମୂଲ୍ୟ ମାନେ SP ହେଇଯିବ ଆମର 70%। କେତେ ପରସେଣ୍ଟ? 70%। ତ 70% is equal to କେତେ? 350। ତ 70% is equal ଯଦି 350 ହେଲା, ତ କ୍ରୟ ମୂଲ୍ୟ ଆମର କେତେ ହେଇଯିବ? କ୍ରୟ ମୂଲ୍ୟ କେତେ ପରସେଣ୍ଟ? କ୍ରୟ ମୂଲ୍ୟ ଆମର 100%। ଆମେ 100%କୁ ବାହାର କରିଦେବା। ଦେଖ, 100% ବା CP is equal to ଆମର ହେଇଯିବ 350 ବାଇ 70% ଇଣ୍ଟୁ 100%। ବୁଝିହେଲା? ତ ପରସେଣ୍ଟେଜକୁ ପରସେଣ୍ଟେଜ କଟିଗଲା, ଇଏ ଶୂନକୁ ଶୂନ କଟିଗଲା, 7 ପଞ୍ଚା 35ରେ କଟିଗଲା, 100 ପଞ୍ଚା 500। ତ ଆମର ଆନ୍ସର୍ଟି ହେଇଯିବ ଆମର, ମାନେ କ୍ରୟ ମୂଲ୍ୟ ହେଇଯିବ ଆମର 500। ତ ଅପସନ୍ ଏ ହେଇଯିବ ତୁମର ସଠିକ୍ ଆନ୍ସର୍। ବୁଝିହେଲା? 1 ନମ୍ବର କ୍ଲିଅର। ଏବେ ଯିବା 2 ନମ୍ବରକୁ। 2 ନମ୍ବର, 2 ନମ୍ବର କ'ଣ କହୁଛି ଦେଖ। 2 ନମ୍ବର ବି ଦେଖ, a shopkeeper sold an article at 40% loss. If the selling price is 6000, find the cost price. ଜଣେ ଦୋକାନୀ 40% କ୍ଷତିରେ ଏକ ବସ୍ତୁକୁ ବିକ୍ରୟ କଲେ। କେତେ ପରସେଣ୍ଟ କ୍ଷତିରେ? 40% କ୍ଷତିରେ। ଯଦି ବିକ୍ରୟ ମୂଲ୍ୟ 6000 ଟଙ୍କା ଅଟେ, କ୍ରୟ ମୂଲ୍ୟ କେତେ ହେବ? ଜାଣିବ ନା ନାହିଁ? ନିହାତି ଭାବରେ ଜାଣିବ। ଦେଖ, ଆମକୁ ସେ ବିକ୍ରୟ ମୂଲ୍ୟ ଦେଇଛି। ବିକ୍ରୟ ମୂଲ୍ୟ ମାନେ କ'ଣ? Selling price. Selling price କେତେ ଦେଇଛି? 6000। ଆଉ କ'ଣ କ'ଣ କହିଛି ଆମକୁ? ଲସ୍ ପରସେଣ୍ଟେଜ ଦେଇଛି, କ୍ଷତି ଦେଇଛି। ତ ଲସ୍ ପରସେଣ୍ଟେଜ କେତେ ଆମର? 40%। ତ କଷ୍ଟ ପ୍ରାଇସ୍ କେତେ ହେବ ଆମର? କଷ୍ଟ ପ୍ରାଇସ୍ ସର୍ବଦା କେତେ? କଷ୍ଟ ପ୍ରାଇସ୍ ସର୍ବଦା କେତେ? 100%। 100%ରୁ ଯଦି ଆମର ଲସ୍ 40% ହୁଏ, ତ ଆମର ସେଲିଂ ପ୍ରାଇସ୍ କେତେ ହେଇଯିବ? ମାନେ ବିକ୍ରୟ ମୂଲ୍ୟ କେତେ ହେଇଯିବ? ବିକ୍ରୟ ମୂଲ୍ୟ ହେଇଯିବ ଆମର 100ରୁ 40 ଗଲେ କେତେ? 60%। 60% is equal to କେତେ? 6000। ବୁଝିହେଲା ନା ନାହିଁ? 60% ମୂଲ୍ୟ ଯଦି 6000 ହେଲା, ତ କ୍ରୟ ମୂଲ୍ୟ ଆମର 100%। ତ 100%ର ମୂଲ୍ୟ କେତେ ହେଇଯିବ? 100% is equal to ହେଇଯିବ ଆମର, ମାନେ କଷ୍ଟ ପ୍ରାଇସ୍ ଆମର ହେଇଯିବ CP is equal to ହେଇଯିବ 6000 ବାଇ 60% ଇଣ୍ଟୁ 100%। ବୁଝିହେଲା? ତ ପରସେଣ୍ଟେଜକୁ ପରସେଣ୍ଟେଜରେ କଟିଗଲା, 6000କୁ 60, ଶୂନକୁ ଶୂନ କଟିଗଲା, ଆଉ ଇଏ 100ରେ କଟିଯିବ। 100କୁ 100ରେ ଗୁଣନ କଲେ ତୁମର ହେଇଯିବ 10,000। ବୁଝିହେଲା? ତ ଆମ ଆନ୍ସର୍ଟି ହେଇଯିବ ଆମର 10,000। ବୁଝିହେଲା? ଏଇଟା ଦେଖୁନି, ଏଇଟା କିଛି ନୁହଁ, ଏଇ ଯେଉଁ ଗୋଟିଏ ବାଡ଼ି ଅଛି, ଏଇଟା ନୁହେଁ, ଏଇଟା 10,000 ହେଲା। ତ ଆନ୍ସର୍ ତୁମର ହେଇଯିବ ଅପସନ୍ ସି। ବୁଝିହେଲା? 2 ନମ୍ବର କ୍ଲିଅର। ତାପରେ ଦେଖିବା ଆମେ 3 ନମ୍ବର। 3 ନମ୍ବର ଦେଖ। ଦେଖ, ଯେତେବେଳେ ଆମେ 1 ନମ୍ବର 2 ନମ୍ବର କରିଥିଲେ, ସେଥିରେ କିଭଳି ପରସେଣ୍ଟେଜ ଦେଇଥିଲା? ସେଥିରେ ଦେଇଥିଲା 20%, 40% ଏମିତି ଦେଇଥିଲା ନା? ତ ସେଥିପାଇଁ ଆମେ କ'ଣ ସେଥିରେ 100 ମାନିକି କରୁଥିଲେ। କିନ୍ତୁ ଏଇ କ୍ୱେଶ୍ଚନରେ ଦେଖ, ଏଇ କ୍ୱେଶ୍ଚନରେ ଦେଇଛି କି? ଏଇ କ୍ୱେଶ୍ଚନରେ କ'ଣ ଦେଇଛି ଆମର? ମିଶ୍ର ଭଗ୍ନାଂଶ ଶତକଡ଼ା ଦେଇଛି। ତ ଏଥିରେ ଆମେ କେଉଁ ମେଥଡ଼ ୟୁଜ୍ କରିବା? ଏଥିରେ ଆମେ ଅନୁପାତ ପ୍ରକ୍ରିୟା ୟୁଜ୍ କରିବା। ଦେଖ, a shopkeeper sold an article at 16 whole 2 by 3% loss. If the selling price is 500, then find the cost price. ହେଲା, ଜଣେ ଦୋକାନୀ 16.2/3% କ୍ଷତିରେ ଏକ ବସ୍ତୁକୁ ବିକ୍ରି କଲେ। ଯଦି ବିକ୍ରୟ ମୂଲ୍ୟ 500 ଟଙ୍କା ହୁଏ, ତେବେ କ୍ରୟ ମୂଲ୍ୟ କେତେ ହେବ? ବୁଝିହେଲା? ପ୍ରଥମେ ଆମେ କ'ଣ କରିବା? ଏ ଯେଉଁ ଭଗ୍ନାଂଶ ଅଛି, ମାନେ ଶତକଡ଼ା ଯେଉଁ ଦେଇଛି, ୟାକୁ ଆମେ ଭଗ୍ନାଂଶରେ ପରିଣତ କରିବା। 16.2/3%କୁ ଯଦି ଆମେ ଭଗ୍ନାଂଶରେ କରିବା, କେତେ ହେବ? 1/6। ଲାଭ ଦେଇଛି ନା କ୍ଷତି ଦେଇଛି? କ୍ଷତି ଦେଇଛି। କ୍ଷତି ଦେଲେ କେତେ ହେବ? କଟିଯିବ। ତ ଆମ ଶତକଡ଼ା ଆମର ଯେଉଁ ଅନୁପାତ କେତେ ହେଇଯିବ? କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇଜ୍ର ଅନୁପାତ କେତେ ହେଇଯିବ? କଷ୍ଟ ପ୍ରାଇସ୍ କେତେ? କଷ୍ଟ ପ୍ରାଇସ୍ ସର୍ବଦା କେତେ ରୁହେ? ହରରେ ରୁହେ 6। ସେଲିଂ ପ୍ରାଇସ୍ କେତେ ହେବ? -1, ମାନେ 1 କଟିଯିବ, ତ ସେଲିଂ ପ୍ରାଇସ୍ ହେଇଯିବ ଆମର 5। ବୁଝିହେଲା? ଆମକୁ କ'ଣ ଦେଇଛି ସେ? ସେଲିଂ ପ୍ରାଇସ୍ ଦେଇଛି। କ'ଣ ଦେଇଛି? ସେଲିଂ ପ୍ରାଇସ୍ କେତେ ଦେଇଛି? 500 ଦେଇଛି। ତ ଆମର 5ର ମୂଲ୍ୟ କେତେ ହେଇଯିବ? 5 is equal to ହେଇଯିବ ଆମର 500। ତ ଆମକୁ କ'ଣ ମାଗିଛି? କଷ୍ଟ ପ୍ରାଇସ୍, କ୍ରୟ ମୂଲ୍ୟ ମାଗିଛି। ତ CP is equal to ହେଇଯିବ, ମାନେ କଷ୍ଟ ପ୍ରାଇସ୍ ହେଇଯିବ 100 ଗୁଣନ 5, 100 ଗୁଣନ 6, ତ ଆମର ହେଇଯିବ 600 ହେଇଯିବ ଆମର କ୍ରୟ ମୂଲ୍ୟ। ତ ତୁମର ଅପସନ୍ କେତେ? ଅପସନ୍ ବି ହେଇଯିବ ତୁମର ସଠିକ୍ ଆନ୍ସର୍। ବୁଝିହେଲା? 3 ନମ୍ବର ସରିଲା। ଏବେ ଦେଖିବା ଆମେ 4 ନମ୍ବର। 4 ନମ୍ବର ଦେଖ ତ, selling price of a mobile phone is 59,620 and it was sold at 8.4% profit. Then cost price of the mobile phone is? ଏକ ମୋବାଇଲ ଫୋନ୍ର ବିକ୍ରୟ ମୂଲ୍ୟ ହେଉଛି 59,620 ଟଙ୍କା। ଏହା 8.4% ଲାଭରେ ବିକ୍ରି ହୋଇଥିଲା। ତ ମୋବାଇଲ ଫୋନ୍ର କ୍ରୟ ମୂଲ୍ୟ କେତେ? ଏଥିରେ ଦେଖ, ଏଥିରେ ଯେଉଁ ତୁମର ଦେଇଛି ପରସେଣ୍ଟେଜ ଲାଭଟା, ଏହାକୁ ଆମେ କ'ଣ ଭଗ୍ନାଂଶରେ କରିପାରିବା କି ନା? ଏହାକୁ ଆମେ କ'ଣ 100 ମାନିକି ଏବେ କରିପାରିବା। ଦେଖ, ଯେଉଁଟା ଯେଉଁ ଶତକଡ଼ାର ଭଗ୍ନାଂଶରେ ପରିଣତ କରିହେବନି, ସେଥିରେ ଆମେ କ'ଣ 100ରେ ମାନିକି କରିବା। ତ କ'ଣ କହୁଛି ଦେଖ, ବିକ୍ରୟ ମୂଲ୍ୟ ଦେଇଛି ଆମକୁ, ତ ବିକ୍ରୟ ମୂଲ୍ୟର ପରସେଣ୍ଟେଜ ଆମକୁ ବାହାର କରିବାକୁ ପଡ଼ିବ। ତ ଲାଭ କେତେ ହେଇଛି? 8.4%। ମନେକର ତୁମର CP, କଷ୍ଟ ପ୍ରାଇସ୍ ମନେକର 100% ହେଲା, ତ SP କେତେ ହେବ? ସେଲିଂ ପ୍ରାଇସ୍ ତୁମର କେତେ? 8%, 8.4% ଅଧିକ ଲାଭ ହେଇଛି, ମାନେ 108.4%। ବୁଝିହେଲା? ତବେ ସମାଧାନ କରିବା। ଆମକୁ କ୍ରୟ ମୂଲ୍ୟ ମାଗିଛି। ଯଦି 108.4%ର ମୂଲ୍ୟ ହେଇଗଲା ତୁମର 59,620, ତ ଆମକୁ କ'ଣ ମାଗିଛି? କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ କେତେ? 100%। ତ 100%ର ମୂଲ୍ୟ କେତେ ହେଇଯିବ? 100% is equal to ହେଇଯିବ ତୁମର, ମାନେ କଷ୍ଟ ପ୍ରାଇସ୍ ହେଇଯିବ ତୁମର କେତେ? 100%। ଇଏ ହେଇଯିବ ତୁମର 59,620 ହରଣ 108.4% ଇଣ୍ଟୁ 100% ହେଲା। ତ ପରସେଣ୍ଟେଜକୁ ପରସେଣ୍ଟେଜ କଟିଗଲା। ଏ ଦଶମିକକୁ ଯଦି ଆମେ ଏଥିରୁ ଅଲଗା କରିଦେବା, ତ ଏପଟେ ଇଣ୍ଟୁ 10 ହେଇଯିବ। ଏବେ କାଟିବା। ଏବେ କେମିତି କଟିବ ଦେଖ। ଏବେ ଆମେ କାଟିବା, କେତେ କଟିବ? ଏ ତୁମର 8 4 12, ଏ ତୁମର 4 କଟିବ। 4 କଟିବ ନା? 4 ଦୁଗୁଣା 8, ଆଉ ଇଏ ରହିଲା 2 ହାତେ 4, 4 ସତା 28, ଆଉ 4 1 4। ଏ କେତେରେ କଟିବ? 4 1 4, ହାତ ରହିଲା 1, 4 ଚଉ 16, 3 ରହିଲା, 4 9 36, 0, 4 ପଞ୍ଚା 20 ହେଲା। ତାପରେ ଏ କେତେରେ କଟିବ? ଏ କଟିଯିବ ତୁମ 9 6 15, 1 16, 16 5କୁ 21, 7 1 9। ଇଏ ତୁମର କଟିବ, ଏ ପାଖାପାଖି କଟିଯିବ ତୁମର କେତେ? ନା ନା ନା, ଇଏ 4 କଟିବନି, ଇଏ 3ରେ ଯଦି କଟିବ ୟାକୁ 4 1 4, 4 ଚଉ 16, 3 4 9 36, 0 4 ପଞ୍ଚା 20, 16 ଚଉ 64। ଏ ତ କଟିବନି। ତ ଏ କେତେରେ କଟିବ ଦେଖିଦେବା, ଟିକେ ଦେଖିବା, ଚିନ୍ତା କରନି, ଦେଖିଦେବା। ଆଉ ଥରେ ଦେଖିବା। 4 ଦୁଗୁଣା 8, 4 ସତା 28, ଆଉ ଇଏ 4 1 4, ଏ 4 କଟିଲେ 4 1 4, 4 1 4, 4, ସରି ସରି ସରି, ଏ କଟିବନି। ଇଏ ହେଇଯିବ ତୁମର 4 1 4, ହାତେ ରହିଲା 1, 4 ଚଉ 16, ତାପରେ ତୁମର ଯିବ 3 ରହିବ, ମାନେ 4 9 36, ତାପରେ କଟିବ 4 ପଞ୍ଚା 20। ଏବେ ଯିବ। ଏବେ ଦେଖ, 4 271କୁ ଯଦି ଆମେ ହରଣ କରିବା ତ କେତେ ହେବ ଦେଖ, ହରଣ କରିଦେବା। 14905କୁ ଆମେ 271 ଯଦି ହରଣ କରିବ କେତେ ଥର ଯିବ? ଇଏ ତୁମର ଚାଲିଯିବ ପାଖାପାଖି 6 ଥର। 6 ଦୁଗୁଣ 12, 6 1 6, ଆଉ ହାତ ରହିଲା 7, 6 ସତା 42, 2 ରଖି ହେଲା 4, 6 6 ଥର ଯିବନି। ଇଏ କେତେ ଥର ଯିବ? ଇଏ ତୁମର ଚାଲିଯିବ ପାଖାପାଖି 5 ସତା 35, 5 ଦୁଗୁଣ 30, 5 5 ଥର ଚାଲିଯିବ। 5 ଯିବ ଯଦି, 5 1 5, 5 ସତା 35, ହାତେ ରହିଲା 3, 5 1 5 3 15, 5 2 10 3 13। ତ ଏବେ ଯିବ, ଏ 5 ଓହ୍ଲାଇବ, ଏ 5 ଓହ୍ଲେଇ ରହିଲା 8, 3 ଓହ୍ଲାଇବ, ଆଉ ଇଏ 0 ଆଉ 5, ଏଭଳି 55 ଥର ପୁଣି ଚାଲିଯିବ। ତ 55 ଥର ଯଦି ଗଲା, ୟାକୁ କାଟିଲେ ତୁମର 55 ହେଇଯିବ। 55କୁ ଯେତେ ଆମେ 100 ଆଉ 10 କରିବା, ତ 55ରେ 3ଟି ଶୂନ ହେଇଯିବ। ତ ତୁମର ଆନ୍ସର୍ଟି ହେଇଯିବ ତୁମର 55,000। ତ ଅପସନ୍ କେଉଁଟା? ଅପସନ୍ ବି ହେଇଯିବ ତୁମର ସଠିକ୍ ଆନ୍ସର୍। କ୍ଲିଅର୍? ବୁଝିହେଲା? ବୁଝିପାରିଲ ନା କ'ଣ କହୁଛି? କେଉଁ କ୍ୱେଶ୍ଚିନ୍ରେ ଆମେ ଆମ ଅନୁପାତ ମେଥଡ଼ ୟୁଜ୍ କରିବା ଆଉ କେଉଁ କ୍ୱେଶ୍ଚିନ୍ରେ ଆମେ 100ର ୟୁଜ୍ କରିବା, ଏତିକି ଜାଣିଲେ ତୁମେ କ୍ୱେଶ୍ଚିନ୍ଟାକୁ ଶୀଘ୍ର କରିପାରିବ। 4 ନମ୍ବର ସରିଲା, ଏବେ ଦେଖିବା 5 ନମ୍ବର। 5 ନମ୍ବର କ'ଣ କହୁଛି? A shopkeeper sold a article 6 whole 1 2 by 3% profit. If the selling price is 1600, find the cost price. ଜଣେ ଦୋକାନୀ, ଏଇଟା ହେଉଛି ତୁମର 62, ବୁଝନି, 6.2/3% ଲାଭରେ ଏକ ବସ୍ତୁକୁ ବିକ୍ରି କଲେ, ଯଦି ବିକ୍ରୟ ମୂଲ୍ୟ 1600 ଅଟେ, କ୍ରୟ ମୂଲ୍ୟ କେତେ ହେବ? ଦେଖ, ଯଦି ତୁମେ ଭଗ୍ନାଂଶରେ ପରିଣତ କରିପାରୁନ, କେମିତି କରାଯାଏ ମୁଁ ତୁମକୁ କହିଦେଉଛି। ଦେଖ, ୟାକୁ ପ୍ରଥମେ ଭଗ୍ନାଂଶରେ ତୁମେ ପରିଣତ କରିବ, ନର୍ମାଲ ଭଗ୍ନାଂଶରେ। 6 3 18, 2 20, 20/3। ଆଉ ପରସେଣ୍ଟେଜର ଅର୍ଥ କେତେ? 1/100। ୟାକୁ ଯଦି କାଟିଦେବା ଆମେ କେତେ ହେବ? 2କୁ 2, 2 0 1, 2 ପଞ୍ଚା 10। ତ କେତେ ହେଲା? 1/15। ତ 1/15ର ଅର୍ଥ ହେଲା 6.2/3%। ତ ଫ୍ରାକ୍ସନରେ କେତେ ହେଲା? 1/15। ବୁଝିହେଲା? ତ 1/1, 1/15 ଲାଭ ହେଇଛି ନା କ୍ଷତି ହେଇଛି? ଲାଭ ହେଇଛି। ତ +1 କରିବା। ତ ଆମର CP କେତେ ହେବ ଆଉ SP କେତେ ହେବ? CP ହେଇଯିବ ଆମର 15 ଆଉ ସେଲିଂ ପ୍ରାଇସ୍ ହେଇଯିବ ଆମର 16। ଏବେ ଦେଖିବା କ'ଣ ଦେଇଛି ସେ ଆମକୁ। ସେଲିଂ ପ୍ରାଇସ୍ ଦେଇଛି। ସେଲିଂ ପ୍ରାଇସ୍ ମାନେ ବିକ୍ରି ମୂଲ୍ୟ କେତେ ଦେଇଛି? 16। ତ 1600। ତ 1600ର ଅର୍ଥ କେତେ ହେଇଗଲା ଆମର? ତ 16ର ଅର୍ଥ ହେଇଗଲା ଆମର 16 ଇକ୍ୱାଲ୍ ଟୁ ହେଇଗଲା 1600। ଆଉ କ୍ରୟ ମୂଲ୍ୟ ଆମକୁ ମାଗିଛି, ତ କ୍ରୟ ମୂଲ୍ୟ କେତେ ହେଇଯିବ? 15। ତ 15 କେମିତି ବାହାର କରିବା ଆମେ? 1600 ହରଣ 16 ଗୁଣନ 15। ତ 16କେ 16 କଟିଗଲା 100ରେ, ଆଉ 100କୁ 15ରେ ଗୁଣନ କଲେ ତୁମର ଆନ୍ସର୍ ହେଇଯିବ 1500। ବୁଝିହେଲା? ତ ତୁମର ଆନ୍ସର୍ଟି ହେଇଯିବ ଅପସନ୍ ସି। ତ ଆଜି ଆମେ ପରସେଣ୍ଟ ମାନେ ଶତକଡ଼ା ଲାଭ କ୍ଷତିର ତୁମକୁ କିଛି ମୁଁ ବେସିକ୍ କହିଲି, ଆଉ କିଛି କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମ୍ପଲ୍ ଦେଲି, କିଛି କ୍ୱେଶ୍ଚନ୍ ମଧ୍ୟ ଏକ୍ସରସାଇଜ୍ ମଧ୍ୟ ଆମେ ଆରମ୍ଭ କରିଦେଲେ। ପରବର୍ତ୍ତୀ କ୍ୱେଶ୍ଚନ୍ରେ ଆମେ କ'ଣ, ପରବର୍ତ୍ତୀ କ୍ଲାସ୍ରେ ଆମେ କ'ଣ କରିବା? ଆମ ପରସେଣ୍ଟେଜକୁ ଆଗକୁ ବଢ଼ାଇବା ଆଉ ନୂଆ ନୂଆ କ୍ୱେଶ୍ଚନ୍ ଆମକୁ ଟାଇପ୍ ୱାଇଜ୍ କ୍ୱେଶ୍ଚନ୍ ଆମେ ପୁରା ଶତକଡ଼ା ଲାଭ କ୍ଷତିକୁ ପୁରା ଆମେ ଯେମିତି ପରସେଣ୍ଟେଜକୁ ଶତକଡ଼ାକୁ ସାରିଥିଲେ, ସେଇଭଳି ୟାକୁ ଆମେ 10-12ଟା କ୍ଲାସ୍ରେ ଆମେ ନିହାତି ଭାବରେ ୟାକୁ ସାରିଦେବା, ଯେଉଁଟାକି ତୁମର ପରୀକ୍ଷାରେ ନିହାତି ଭାବରେ ସେଇଟା ଉପଯୋଗୀ ହେବ। ତ କ୍ଲାସ୍ଟିକୁ ଯଦି ଭଲ ଲାଗୁଛି ସାଙ୍ଗମାନେ, ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଆଉ କ'ଣ କର, ଆଉ ଲାଇକ୍ ଟିକେ ଦିଅ। ଲାଇକ୍ ଦେଲେ କିଛି ମିଳେନି, ଗୋଟେ ଭଲ ଲାଗେ, ଗୋଟେ ମୋଟିଭେସନ୍ ଆସେ ଏମିତି ଭିଡ଼ିଓ ବନେଇବାକୁ। ଆଉ ଗୋଟେ କମେଣ୍ଟ ମଧ୍ୟ ଦିଅ, ଯାହାକୁ ମୁଁ ତୁମକୁ ଜାଣିପାରିବି ଯେ ତୁମର ଅସୁବିଧା କେଉଁଠି ହେଉଛି, ତୁମକୁ ଭଲ ଲାଗୁଛି ନା ଖରାପ ଲାଗୁଛି। ଆଉ ଯଦି ଭଲ ଲାଗୁଛି, ନିହାତି ଭାବରେ ସାଙ୍ଗମାନଙ୍କ ସହିତ ସେୟାର କର। ତ କ୍ଲାସ୍ଟିକୁ ଭଲ ଲାଗିବ ବୋଲି ମୁଁ ଭାବୁଛି। Thank you.